ଇଣ୍ଡିଆନ୍ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ମିଳିଲା ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ଲାଗି ସେ 100 ଓ 200 ମିଟର ରେସ୍ରେ ଭାଗ ନେବା ଲାଗି ଯୋଗ୍ୟତା ହାସଲ କରିଛନ୍ତି। ବିଶ୍ୱ ରାଙ୍କିଙ୍ଗ ଆଧାରରେ ତାଙ୍କୁ ମନୋନୀତ କରାଯାଇଛି। ନିକଟରେ ହୋଇଥିବା ଦୁଇଟି ଯୋଗ୍ୟତା ପର୍ଯ୍ୟାୟ ଦୌଡ଼ରେ ସେ ଅଲିମ୍ପିକ୍ ଯୋଗ୍ୟତାରୁ ବଞ୍ଚିତ ହୋଇଥିଲେ ବି ବିଶ୍ୱ ରାଙ୍କିଙ୍ଗ ଲାଗି ତାଙ୍କୁ ଟିକେଟ୍ ମିଳିବ ବୋଲି ଅନୁମାନ କରାଯାଉଥିଲା। ସେ ଭାରତୀୟ ଗ୍ରାଣ୍ଡ ପ୍ରିକ୍ସରେ 11.7 ସେକେଣ୍ଡରେ ରେସ୍ ଶେଷ କରି ନିଜ ପୁରୁଣା ରେକର୍ଡ ଭାଙ୍ଗିବା ସହ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ। 100 ମିଟର ଦୌଡ଼ରେ ଦୂତି ବିଶ୍ୱରେ 44ତମ ସ୍ଥାନରେ ଥିବାବେଳେ 200 ମିଟର ରେସ୍ରେ 51ତମ ସ୍ଥାନରେ ଅଛନ୍ତି। ଇଣ୍ଡିଆନ୍ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ମିଳିଲା ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ଲାଗି ସେ 100 ଓ 200 ମିଟର ରେସ୍ରେ ଭାଗ ନେବା ଲାଗି ଯୋଗ୍ୟତା ହାସଲ କରିଛନ୍ତି। ବିଶ୍ୱ ରାଙ୍କିଙ୍ଗ ଆଧାରରେ ତାଙ୍କୁ ମନୋନୀତ କରାଯାଇଛି। ନିକଟରେ ହୋଇଥିବା ଦୁଇଟି ଯୋଗ୍ୟତା ପର୍ଯ୍ୟାୟ ଦୌଡ଼ରେ ସେ ଅଲିମ୍ପିକ୍ ଯୋଗ୍ୟତାରୁ ବଞ୍ଚିତ ହୋଇଥିଲେ ବି ବିଶ୍ୱ ରାଙ୍କିଙ୍ଗ ଲାଗି ତାଙ୍କୁ ଟିକେଟ୍ ମିଳିବ ବୋଲି ଅନୁମାନ କରାଯାଇଥିଲା।